ଆଜି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସକୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ହର୍ଷ ଉଲ୍ଲାସରେ ପାଳନ କରୁଥିବା ବେଳେ କଳାହାଣ୍ଡି ଭବାନୀପାଟଣା ସହରରେ ଥିବା ଚର୍ଚ୍ଚଗୁଡ଼ିକ ରଙ୍ଗୀନ ଆଲୋକରେ ସୁସଜ୍ଜିତ ହୋଇଛି। ଆଜି ସକାଳୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଚର୍ଚ୍ଚରେ ପହଞ୍ଚି ପ୍ରଭୁ ଯୀଶୁଙ୍କ ପାଖରେ ନିଜ ପରିବାରର ସୁଖ ସମୃଦ୍ଧି କାମନା କରିବା ସହ ନିଜ ନିଜ ମଧ୍ୟରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିଛନ୍ତି।
ଛୋଟ ଶିଶୁ ସମସ୍ତଙ୍କର ମନକୁ ବଦଳାଇ ଦେଲା, ସମସ୍ତଙ୍କର କଠିନ ହୃଦୟକୁ ତରଳେଇ ଦେଲା, ଆଉ ସେମାନଙ୍କ ମଧ୍ୟରେ ଆସିଗଲା ଘନିଷ୍ଠତା। ସବୁ ଦୂର କରି ଓ ତାଙ୍କର ସେଇ ବିଟରନେସ୍, ସେଇ ବିଟର ଫିଲିଂ ସବୁ ଦୂର କରି ତାଙ୍କ ମୁହଁରେ ଆଣିଦେଲା ପ୍ରେମର ସେଇ ଘନିଷ୍ଠତା। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଛୋଟ ଶିଶୁର କଥା ଆମ ଜୀବନକୁ ଯେଭଳି ଟଚ୍ କରିଥାଏ, ଆଉ ଆମ ଜୀବନକୁ ଶିଶୁଠାରୁ ଦୂରରେ, ନିଜକୁ ଦୂରରେ ରଖିବାକୁ ଚାହାନ୍ତି ନାହିଁ। ମଣିଷ ଜାତି ଈଶ୍ୱର ଯେ ଭୟଙ୍କର, ସର୍ବଶକ୍ତିମାନ, ସର୍ବଜ୍ଞ, ଅନାଦି ଅନନ୍ତ, ତାଙ୍କଠାରୁ ଭୟଭୀତ ହୋଇ ନିଜକୁ ଦୂରରେ ରଖୁଥିଲା। ପ୍ରେମମୟ ଈଶ୍ୱର ନିଜର ପ୍ରେମ ପ୍ରକାଶ କରି ଏହି ମନୁଷ୍ୟ ଜାତି ସହିତ ପ୍ରେମରେ ରହିବା ପାଇଁ ସବୁବେଳେ ଇଚ୍ଛା କଲା।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।